କ'ଣ ପାଇଁ କି ସାମ୍ବାଦିକ ସମ୍ମିଳନୀ ଆଜି ଆପଣ ଡାକିଛନ୍ତି?
ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ସମସ୍ତେ ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି, ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କ'ଣ ଅଭିପ୍ରାୟ କ'ଣ ଆପଣଙ୍କ ଡାକିବାର?
ମୁଁ ଆଜି ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଧାୟକ ଭାବରେ ଲଢ଼ିବାକୁ ଯାଉଛି। ଲଢ଼ିଲା ପରେ ଜିତିବି ଯଦି ସେଇ ବିଜୁ ଜନତା ଦଳକୁ ହିଁ ଯିବି, କାରଣ ବିଜୁ ଜନତା ଦଳକୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ତ ସେଥିପାଇଁକା ବିଜୁ ଜନତା ଦଳରେ ଯେଉଁ ସ୍ୱାଧୀନ ଭାବରେ ମୁଁ ଜିତିଲେ ମଧ୍ୟ ସେଇ ବିଜୁ ଜନତା ଦଳକୁ ହିଁ ମୁଁ ଯିବି।
ନାଁ ଡିକ୍ଲେୟାର ମଧ୍ୟ କରାଗଲା ଏବଂ ଆପଣ ମଧ୍ୟ
ତ ସେଥିପାଇଁକା ମୁଁ ଆଗରୁ ବି ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲି ଯେ ମୋତେ ଟିକେଟ୍ ମିଳିଲେ ବି ମୁଁ ଲଢ଼ିବି, ଟିକେଟ୍ ନ ମିଳିଲେ ବି ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ତ ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଡାକିଛି, ସବୁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛି।
ଆଉ ଗୋଟେ କ'ଣ ଅଭିଯୋଗ?
ଆଉ ଗୋଟେ ଅଭିଯୋଗ ଆପଣ ଅଡ଼ିଓକୁ ନେଇ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତ ତା ପୂର୍ବ ଆଜ୍ଞା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ଏକ୍ସ MLA ଯିଏ ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ତାଙ୍କୁ କେଉଁଭଳି ମାତ୍ରାରେ ନିନ୍ଦନୀୟ କରୁଛନ୍ତି, କେଉଁଭଳି ମାତ୍ରାରେ ତାଙ୍କୁ ମାନେ ଅଡ଼ିଓରେ ଆପଣମାନେ ସମସ୍ତେ ଶୁଣିପାରିବେ, ଦେଖିବାକୁ ଶୁଣିବାକୁ ମଧ୍ୟ ପାଇବେ। ସେ ବିଜେଡ଼ି ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ତା ସହିତ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ଭାବରେ ନିନ୍ଦନୀୟ କରିଛନ୍ତି। ସେ ଦଳରେ ଥାଇକି ଯଦି ଏତେ ନିନ୍ଦନୀୟ କରିପାରୁଛନ୍ତି, ତ ତାଙ୍କ ପଛରେ କେତେ କେଉଁଭଳି ମାତ୍ରାରେ ସେ ନିନ୍ଦନୀୟ କରିପାରୁଥିବେ, ତ ସେଇଟା ସମସ୍ତେ ଆପଣମାନେ ସମସ୍ତେ ରେକର୍ଡ଼ିଂରେ ଶୁଣିପାରିବେ। ମୁଁ ଚାହୁଁଛି ସେଥିପାଇଁକା, ତ ସେଥିପାଇଁକା ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହୁଁଛି। ମୁଁ ଚାହୁଁଛି ସେମାନେ ଯେହେତୁ ଏତେ ମାତ୍ରାରେ ବିଜୁ ଜନତା ଦଳକୁ ନିନ୍ଦା କରୁଛନ୍ତି, ତ ଦଳରେ ଥାଇକି ତାଙ୍କର ମାନେ କ'ଣ ଫାଇଦା ହେଉଛି ସେ ଦଳରେ ତ?
କ'ଣ ମ୍ୟାଡ଼ାମ, ସେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସେ ନିର୍ଦ୍ଦିଷ୍ଟ ଭାବରେ ସେ କ'ଣ କହିଥିଲେ, କିଏ କିଏ ଅଛନ୍ତି ଏବଂ କ'ଣ ସବୁ କହୁଛନ୍ତି?
ଅଡ଼ିଓ ତ ଶୁଣିଲେ ଆପଣମାନେ ସ୍ପଷ୍ଟ ହୋଇଯିବେ ସେ କାହା ବିଷୟରେ କହୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଛନ୍ତି, ତା ସହିତ ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମଧ୍ୟ କହୁଛନ୍ତି, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କ ବିରୁଦ୍ଧରେ ମଧ୍ୟ କହୁଛନ୍ତି। ସେ 20 ବର୍ଷ ରାଜନୀତି କରିବା ପରେ ମଧ୍ୟ ସେ ସେମାନଙ୍କ ବିରୁଦ୍ଧରେ ଯେତେବେଳେ କହିପାରୁଛନ୍ତି, ତ ତାଙ୍କୁ କେଉଁଭଳି ମାତ୍ରାରେ ଟିକେଟ୍ ଦିଆଯାଉଛି? ମୋର ଅବଶ୍ୟ ଆଜ୍ଞା, କିଏ କହିଛନ୍ତି ତ ସେଇଟା ରେକର୍ଡ଼ିଂରୁ ଆପଣମାନେ ସମସ୍ତେ ଜାଣିପାରିବେ, କଥାବାର୍ତ୍ତା ଭଏସ୍ ରେକର୍ଡ଼ିଂରୁ ଆପଣମାନେ ସମସ୍ତେ ଜାଣିପାରିବେ।
ମ୍ୟାଡ଼ାମ, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ ଗଣମାଧ୍ୟମ ସାମ୍ନାରେ ଯେ ଅଡ଼ିଓରେ କହିଲେ ପୂର୍ବରୁ।
ମୁଁ ସେ ବ୍ୟକ୍ତିଙ୍କ ନାଁ କହିପାରିବିନି, ତ ଆପଣମାନେ ଶୁଣିଲେ ସମସ୍ତେ ଜାଣିପାରିବେ ସେ ବ୍ୟକ୍ତି ଜଣକ କିଏ। କାହା ନାଁ ଧରିବାଟା ଭଲ ହେବନି। ସେ ଯେହେତୁ ବିଜୁ ଜନତା ଦଳର ଆମର ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିଛନ୍ତି, ତ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କ ନାଁରେ କହିଛନ୍ତି, ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କହିଛନ୍ତି, ତ ସେଥିପାଇଁକା ମୁଁ ଦୃଢ଼ ଭାବରେ ତାଙ୍କୁ ସବୁ ନିନ୍ଦା କରୁଛି। ସେ ଦଳରେ ଥାଇକି ସେମାନଙ୍କୁ ବହୁତ ମାତ୍ରାରେ ବିରୋଧ କରୁଛନ୍ତି, ଦଳ ଭିତରେ ଥାଇକି ପଛପଟେ ତାଙ୍କୁ ଛୁରା ମାରିଲା ପରିକା ଯେମିତି ମାରୁଛନ୍ତି।
ମ୍ୟାଡ଼ାମ, ଆପଣ ଏଇ ଅଭିଯୋଗକୁ ନେଇକି
ସେମାନେ କହିଛନ୍ତି, ତ ସେଥିପାଇଁକା ମୁଁ ତାଙ୍କୁ ବହୁତ ମାତ୍ରାରେ ନିନ୍ଦା କରୁଛି।
ମ୍ୟାଡ଼ାମ, ଆପଣ ଏଇକୁ ନେଇକି
ନିଶ୍ଚିନ୍ତ ଭାବରେ ଯିବି। ଯେହେତୁ ଦଳକୁ ଏତେ ମାତ୍ରାରେ ନିନ୍ଦା କରୁଛନ୍ତି, ଦଳରେ ରହିକି ଏତେ ମାତ୍ରାରେ ନିନ୍ଦା କରୁଛନ୍ତି, ତ ସେଥିପାଇଁକା ମୋତେ ତ ଠିକ୍ ଲାଗୁନି। ତ ମୁଁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଭିଜୁଆଲ୍ ନେଇକି ଯିବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।